ଦୁଇ ପାଖେ ଘେରି ରହିଥିବା ଘଞ୍ଚ ଜଙ୍ଗଲ। ରାସ୍ତା କହିଲେ ଏଠି ବୁଝାଏ ମାଙ୍କଡ଼ା ପଥରକୁ ମାଟି। ଆଉ ଏମାନଙ୍କ ପାଇଁ ଖଟିଆ ହେଉଛି ଆମ୍ବୁଲାନ୍ସ। ଏଠି ଆଗାମୀ ଭବିଷ୍ୟତ ଜଙ୍ଗଲ ଦେଇ ଅତିକ୍ରମ କରେ। ଚାରିପଟେ ଜଙ୍ଗଲ ଥିବାରୁ ବିକାଶ ଏହି ଗାଁକୁ ବୋଧେ ବାଟ ପାଉନି। ଏପରି ଗାଁ ଥାଇପାରେ ଯାହା ଆପଣ ଖାଲି ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଗଞ୍ଜାମ ଧରାକୋଟ ବ୍ଲକର ସାହାବା ପଞ୍ଚାୟତର ଅନେକ ଉପାନ୍ତ ଗାଁରେ ବିକାଶ ପାଲଟିଛି ଅଛୁଆଁ। କାରଣ ଆଜି ବି କୋଟିନିଗଣ୍ଡା ଗ୍ରାମବାସୀ ଅଭିଶପ୍ତ ଭଳି ଜୀବନ ବିତାଉଛନ୍ତି। ଗାଁର 40ରୁ ଅଧିକ ପରିବାର ରହୁଛନ୍ତି, କିନ୍ତୁ ଏଠି ନା ଅଛି ରାସ୍ତା, ନା ଅଛି ଶିକ୍ଷା ବ୍ୟବସ୍ଥା, ନା ପହଞ୍ଚି ପାରୁଛି ପ୍ରଶାସନ। ନାଲି ଗୋଡ଼ି ପଥରରେ ଭର୍ତ୍ତି ରାସ୍ତା ହିଁ ଗାଁ ଲୋକଙ୍କ ଏକମାତ୍ର ଭରସା।
ଆର ବୋଲେ ସମସ୍ୟା, ରୋଡ଼ ସମସ୍ୟା ରହିଛି ଆଉ ବଡ଼ ଅସୁବିଧା ଆଉ।